ମନ୍ଦିର ଜମି ଓ ମନ୍ଦିର ସୁନାକୁ ନେଇ ବିବାଦ। ମନ୍ଦିର ତାଲା 6 ମାସ ହେଲା, ଠାକୁରଙ୍କ ନୀତିକାନ୍ତି ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଛରାଇ ପଞ୍ଚାୟତର ପେଣ୍ଠ ଗ୍ରାମର ସ୍ୱର୍ଗତ ପ୍ରିୟନାଥ ସାମନ୍ତରାୟ, ତାଙ୍କ ସହଧର୍ମିଣୀ ସ୍ନେହଲତା ସାମନ୍ତରାୟ, ତାଙ୍କର ଦୁଇ ପୁଅ ଉମାନାଥ ସାମନ୍ତରାୟ ବଡ଼ ପୁଅ, ରମାନାଥ ସାମନ୍ତରାୟ ସାନ ପୁଅ। ମା ସାନ ପୁଅଙ୍କ ନାମରେ ପାଟକୁରା ଥାନାରେ ଦେଇଥିଲେ ଲିଖିତ ଅଭିଯୋଗ। ସେଇ ଅଭିଯୋଗକୁ ଭିତ୍ତି କରି ଗଣମାଧ୍ୟମରେ ପ୍ରକାଶ ହୋଇଥିଲା ଏବଂ ସେଇ ପ୍ରକାଶକୁ ନେଇ ରମାନାଥ ସାମନ୍ତରାୟ ପ୍ରେସମିଟ୍ ରଖିଥିଲେ। ଆଉ ଆମେ ମଧ୍ୟ ତାଙ୍କ ମାଆଙ୍କୁ ଭେଟିଥିଲୁ, ସେ ମଧ୍ୟ ତାଙ୍କ ମତ ରଖିଛନ୍ତି। ଏଠି ମନ୍ଦିରର ଜମି ଓ ସୁନାକୁ ନେଇ ବିବାଦ, ଦୀର୍ଘ 6 ମାସ ହେବ ମନ୍ଦିର ବନ୍ଦ। ଯଦି ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଦୁଇ ଭାଇଙ୍କ ମଧ୍ୟରେ ଥିବା ବିବାଦକୁ ସମାଧାନ ବାଟ କରନ୍ତେ, ତେବେ ଠାକୁରଙ୍କ ନୀତିକାନ୍ତି ହେବା ସହ ସାଧାରଣ ଜନତା ମଧ୍ୟ ଠାକୁରଙ୍କର ଦର୍ଶନ ପାଇପାରନ୍ତେ।
ମାସକ ତଳେ ମୋର ଭିଣେଇ ଆସିଥିଲା, ମାପି ଚୁପିକିରି ସବୁ ସମ୍ପତ୍ତି ବାଡ଼ି ମାପଚୁପ କରିଗଲା। ତାପରେ ବି ସବୁ ସମ୍ପତ୍ତି, ଠାକୁର ଜମି, ଏ ଜମି ସବୁ ମାପଚୁପ ହେଲା ପରେ ମୋତେ କହୁଛି, ତୁ ଠାକୁର ବାଡ଼ିକି ଯିବୁନି। ମୁଁ ନୀତି କରୁଥିଲି 15 ବର୍ଷ ହେଲା, ମୋ ନୀତି ବନ୍ଦ କରିଦେଇଛି, କୋଲ ପକାଇ ଦେଇଛି। ଯେତେବେଳେ କୋଲ ପକାଇ ଦେଇଛି, ମୁଁ ଅଲଗା ପୂଜାରୀ ଡାକିଲି। ପୂଜାରୀ କିଏ ଆସିଲା ବେଳକୁ ସେ ଭାଉଜ ଆମର ଶୋଧିଲା, ତାକୁ ଅଭଦ୍ର ଭାଷାରେ ଗାଳି ଗୁଲଜ କଲା। ମୁଁ ନୀତି କେମିତି କରିବି? ନୀତି ବି ମୋର ନୀତି ଆସି 6 ମାସ ହେଲା ବନ୍ଦ ହେଇଛି। ମୁଁ 15 ବର୍ଷ ହେଲା ନୀତି କରୁଥିଲି। ଆପଣମାନେ ବୁଝନ୍ତୁ, ଗାଁ ଗହଳିରେ ଆମ ଏରିଆରେ ବୁଝନ୍ତୁ, ମୁଁ ଯଦି ଗନ୍ ମୁଁ ମୋର କ୍ରିମିନାଲ୍ ଆକ୍ଟିଭିଟିଜ୍ କ'ଣ ଅଛି, ସେ ବିଷୟରେ ମୁଁ ଚାହୁଁଛି ଟିକେ ସତ୍ୟାସତ୍ୟ ପ୍ରମାଣ କରି ମୋତେ ଟିକେ ଆପଣମାନେ ନ୍ୟାୟ ପ୍ରଦାନ କଲେ ମୁଁ ଚିର ଉପକୃତ ହେବି। ଆଉ ଏମିତି ଯଦି ଏକରେକା ଯେଉଁ କୋଟି କୋଟି ଟଙ୍କାର ଜମି ବିକିକିରି ରାଜନୀତି କରୁଛି, କିଛି କରୁନି, ବେପାର ବାଣିଜ୍ୟ କିଛି ନାହିଁ, ସେ ଚଳୁଛି କେମିତି? ଏଠି ରହୁଛି ଘର, ସେଠି ରହୁଛି, କେନ୍ଦ୍ରାପଡ଼ାରେ ରହୁଛି, ପଇସା ପତ୍ର ଆଣୁଛି କେଉଁଠୁ? କେଉଁ ସଂସ୍ଥା ତାକୁ ସହଯୋଗ କରୁଛି? ତା ଆଣ୍ଟି ସୋସିଆଲ ଆକ୍ଟିଭିଟି ତାର ରିସର୍ଚ୍ଚ କରନ୍ତୁ ଆଉ ମୋ ରିସର୍ଚ୍ଚ କରନ୍ତୁ। ଆଉ ଯଦି ନ କରିବେ, ଆଉ ଗୋଟେ ସାଧାରଣ ଲୋକ ଯେତେବେଳେ ଉତ୍କ୍ଷିପ୍ତ ହେବ, ସେତେବେଳେ କ'ଣ କରିପାରେ ଆପଣମାନେ ଠିକ୍ ଜାଣିଥିବେ। ମୁଁ ଏତିକି କହି ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରୁଛି, ମୋତେ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଆଉ ମୁଁ ସମସ୍ତଙ୍କୁ, ପ୍ରଶାସନକୁ ବି ଅନୁରୋଧ କରୁଛି, ମୋତେ ନ୍ୟାୟ ପ୍ରଦାନ କରିଯାଉ। ମୋ ପିଲା ଛୁଆ ପାଠ ପଢ଼ୁଛନ୍ତି, ଡିଷ୍ଟର୍ବ କିଛି ନ କରି ମୋତେ କ୍ଷମା କରନ୍ତୁ।
ଯିବା କଥା।
ଆଉ ଯେ ଆପଣଙ୍କ ପୁଅ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆଣିଛନ୍ତି ପ୍ରେସ୍ ମିଟିଂ କରିକି ଯେ ଆପଣ ପୁଅ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି, ଆପଣଙ୍କୁ କ'ଣ ଧମକା ଧମକି କରିଛନ୍ତି?
ଥାନାରେ ଏତଲା ମୋର ଦେବାର କିଛି ନାହିଁ। ମୋ ଠାକୁର ବନ୍ଦ ହେଇଛି, ମୋ ସୁନା ଛଡ଼େଇକି ରଖିଛି। ମୋତେ କହିଲା ବିଷ ଦେଇକିରି ମାରିଦେବି। ସେ ବୋହୂ କହିଲା, ପୁଅ ଆଗରେ କହିଲି, ପୁଅ କହିଲା ତୁ କିଛି କହିନୁ, ସିଏ କହିଲା। ଯେଣୁ ମୋ ବ୍ରହ୍ମବରଦା ଜୋଇଁକି ଝିଅକୁ ସବୁ ଡାକିକିରି ଆଣିଲି। ସେମାନେ ସବୁ କହିଲେ ତମ ଜୀବନ ପ୍ରତି ବିପଦ ଅଛି, ଏଗୁଡ଼ା ସବୁ କହିଦେଲୁଣି, ତମେ ପଳେଇ ଆସ। ମୋ ବଡ଼ ପୁଅ ମୋତେ ଡାକିଲା, ମୁଁ ଦୌଡ଼ିକିରି ପଳେଇ ଆସିଲି। କହିଲି କାଳେ ମୋତେ ମାରି ମୁରି ଦେବ କି କ'ଣ କରିବ।
ପୁଅ ନାଁ କ'ଣ?
ପୁଅ ନାଁ ହେଉଛି, କେଉଁ ପୁଅ ନାଁ?
ସାନ ପୁଅ ନା?
ରମାନାଥ, ତାକୁ ବାପି ଡାକନ୍ତି।
ଆପଣଙ୍କୁ ବନ୍ଧୁକ ଫନ୍ଧୁକ କ'ଣ ଦେଖେଇବାକୁ କହିବାକୁ କହିଥିଲେ କି ଫୁଟେଇ ଫାଟେଇ ଦେବାକୁ?
ନାଇଁ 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 ନା। ନାଇଁ ନାଇଁ, ସେ କହିଲା ଗୁଳି କରିଦେବି, କିନ୍ତୁ ବନ୍ଧୁକ ଫନ୍ଧୁକ ମୁଁ ଦେଖିନି।
ଆପଣ ଭୟରେ ପଳେଇ ଆସିକି ବଡ଼ ପୁଅ ପାଖରେ ଆଶ୍ରୟ ନେଇଛନ୍ତି?
ପଳେଇ ଆସିଲି। ହଁ।
ଯେ ଆପଣଙ୍କ
ତାପରେ ଏମିତି ମୋତେ କ'ଣ ଦିଆଗଲା ଚାହାରେ ଯେ ମୁଁ ତାକୁ ତା ଝିଅକୁ ନ ଖାଇଲେ ସାଙ୍ଗରେ ଖୁଆଏନି। ଭାତ ଜଳଖିଆ ତା ଝିଅକୁ ନ ଖାଇଲେ, ନ ଖୁଆଇଲେ ମୁଁ ଏକାଟିଆ ଖାଏନି। ମୁଁ କହିଲି ମୁଁ ମରିବି ତୁ ମରିବୁ, ଦୁଇ ଜଣ ଯାକ ଖାଇବା, ତୋ ମାଆ ବିଷ ଦେଇଥିବ। ସେଇଠୁ ଖାଏ। କିନ୍ତୁ ଚାହାରେ ମୋତେ କ'ଣ ଦିଏ ସେ କଥା ମୁଁ କହିପାରିବିନି। ମୁଁ ଚା ପିଇ ସାରିଲା ପରେ ମୋ ଛାତି ଫାତି ସବୁ ଜଳିଯାଏ। ମୁଁ ଏ ଯେଉଁ ବ୍ରହ୍ମବରଦା ଝିଅକୁ ପଚାର, ମୁଁ ତାକୁ 50 ଥର ଫୋନ୍ କରି କହିଛି, ଭାନୁ ମୁଁ ଚାହା ଟିକେ ପିଇଲା ବେଳକୁ ମୋ ଛାତି ଫାତି ଜଳି ଯାଉଛି, ପେଟ ଫେଟ କ'ଣ ହେଇଯାଉଛି। ମୁଁ ଆଉ ଚାଲିବାର ଶକ୍ତି ନଥିଲା ନା ମଣିଷ ଚିହ୍ନିବାର ଶକ୍ତି ନଥିଲା ହେଲା। ମୁଁ ଦୌଡ଼ିକି ପଳେଇ ଆସିଲି।
ଆଉ ସୁନା ଗହଣା କଥା ଆପଣ କ'ଣ କହିବାକୁ କହୁଛନ୍ତି?
ସୁନା ଗହଣା କଥା ସେ ବା ମୋଠୁ ନେଇଗଲେ।
କିଏ ନେଇଗଲେ?
କିଏ ନେଇଗଲେ?
ସେଇ ଦୁଇ ଜଣ ଯାକ।
କିଏ କିଏ?
ପୁଅ ବୋହୂ ଦୁଇ ଜଣ ଯାକ।
ପୁଅ ବୋହୂ ମାନେ ସାନ ପୁଅ?
ସାନ ବୋହୂ, ସାନ ବୋହୂ ତ ନେଇଗଲା ଆଉ।
ତମେ ଯେତେବେଳେ ତାଙ୍କ ଘରକୁ ଥିଲ, ଆସିଲ ବାହାରିକି ବଡ଼ ପୁଅ ଘରକୁ, କ'ଣ ନେଇକି ଆସିଥିଲ?
ହଁ। ମୁଁ ମୋ ଗୋପାଳଙ୍କୁ ନେଇକିରି ଆସିଥିଲି, ମୋ ପର୍ସ ନେଇକି ଆସିଥିଲି।
ସିଏ କହିବା କଥା ସୁନା ଯୋଉ ଜାଗାରେ ସେଇ ଜାଗାରେ ଅଛି, ଯାହା କାଲି ପକାଇ ଆଣିଛନ୍ତି।
ଆଉ ଯେଉଁ ଜାଗାରେ ଅଛି ତ ବାହାର କରିକି ଦେଉ ଯଦି ଅଛି ମୋ ସୁନାଟା ମୋତେ।
ଆପଣ କହିବା କଥା ଯେ ଆପଣଙ୍କ ସୁନାଟା ଆପଣଙ୍କୁ ଦିଆଯାଇଥିବ।
ମୋତେ ଠାକୁର ମନ୍ଦିର ଖୋଲିଦେଉ, ବୁଝିଲ?
ଠାକୁରଙ୍କ ସୁନା ଦେଇକିରି ଠାକୁରଙ୍କ ମନ୍ଦିର ଖୋଲିଦେବ, ଆପଣଙ୍କ ଏଇଆ ଦାବି।
ଖୋଲିଯାଉ, ଏତିକିଟା ମୁଁ ଅନୁରୋଧ କରୁଛି। ଯଦି ଆପଣମାନେ ନ ଶୁଣନ୍ତି, ମୋତେ ପଚାରିବାକୁ ଆସିଛନ୍ତି, ମୁଁ ଏତେ କଷ୍ଟ କରିକିରି କହୁଛି, ମୋତେ କଥା କହିବାର ଶକ୍ତି ମୋର ନାହିଁ। ଯଦି କହିଲି ତାହେଲେ ଯଦି ଆପଣମାନେ ସବୁ ନ ବୁଝିବ, ମୁଁ ସିଧା ନବୀନ ବାବୁଙ୍କ କତିକି ଯିବି। ସେ ଭଲ ଲୋକ, ସେ ଶୁଣିବେ। ଅନଶନ କରିବି ଯାଇକିରି ନବୀନ ବାବୁଙ୍କ ଦୁଆର ମୁହଁରେ।
କେନ୍ଦ୍ରାପଡ଼ାରୁ ନମିତା ନାୟକ, ଶାଶ୍ୱତ ନ୍ୟୁଜ୍।